ପାରାଦ୍ୱୀପ ପରିବହନପ୍ରାଇଭେଟ ଲିମିଟେଡ଼ ପରିବାର ପିପିପିଏଲ୍ ପକ୍ଷରୁ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତ ନଦାମଲା ଠାରେ ପାରାଦ୍ୱୀପ ପରିବହନ ଲିମିଟେଡ଼ ପରିବାର ପକ୍ଷରୁ ପଞ୍ଚାୟତରେ ଦୀନଦରିଦ୍ର, ଅସହାୟ, ନିରାଶ୍ରୟ ବ୍ୟକ୍ତିବିଶେଷଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ କିଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିପିପିଏଲ୍ ମ୍ୟାନେଜିଂ ଡାଇରେକ୍ଟର ଖଲିଦ ଖାନ, ବସ୍ତି ସର୍ଦ୍ଦାର ଜଲାଲ ଖାନ, ସ୍ଥାନୀୟ ୱାର୍ଡ ସଭ୍ୟ ଏସ୍କେ ଆମିର ଅଲି, ଏସ୍କେ ସବୀର ଅଲି, ଏସ୍କେ ସଲାଉଦ୍ଦିନ, ସାକିବ ଶେଖ, ଏସ୍କେ ଇମ୍ରାନ ଅଲି ପ୍ରମୁଖ ଯୋଗଦେଇ ଶତାଧିକ ବ୍ୟକ୍ତିମାନଙ୍କୁ ଖାଦ୍ୟ ସାମଗ୍ରୀ ଏବଂ କିଟ୍ ବଣ୍ଟନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଜନହିତକର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବହୁତ ତାରିଫ କରିଛନ୍ତି।
ଶରତ ସାମଲ। ଆଉ ଆମେ ଏତିକି ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ଖଲିର ବାବୁ ଅଛନ୍ତି, ତାଙ୍କୁ ଭଗବାନ ଭଲରେ ରଖୁ, ଯେ ଆମ ଗରିବମାନଙ୍କୁ ଏମିତି ସହାୟତା କମ୍ପାନୀ ତରଫରୁ ଦେଇ ଚାଲିଥାନ୍ତି। ମୁଁ ଏତିକି କହି
और मैं देखा जो हमारे खालिद साहब पीपीएल में पीपीएल के मैनेजिंग डायरेक्टर, वो गरीबों के लिए कुछ आहार दे रहे हैं। ये बहुत बड़ी खुशी की बात है। मैं शुक्रिया अदा करता हूँ जो वो अल्लाह ताला उनको अच्छा सेहत रखे और उनका जान जंगरा अच्छा रखे और उनको बराबर ऐसी देते रहें। अल्लाह ताला उनके कमाई में बरकत दे।
ମଣପୁର ଗ୍ରାମର ସାମଲ ସାହିରେ କହିଅଛି ଯେ କି ମୁଁ ସାମଲ ସାମଲ, ସୁନୀଲ ସାମଲ।
କଣ ତମ ନାଁ?
ମୋର ହାତ ଖଣ୍ଡି ଆପଣ ଦେଖିପାରୁଥିବେ। ମୋ ହାତ ଖଣ୍ଡି, ମୁଁ ଏମିତି ଗରିବ ଅନୁଷ୍ଠାନରେ ଚଳି ବଞ୍ଚିଛି। ଯାହାହେଲେ ପିପିଏଲ୍ ତରଫରୁ ମୋତେ ଆଜି ପର୍ଯ୍ୟନ୍ତ 4 ମାସର ଯେଉଁ 4 ବର୍ଷର ଯେଉଁ ଇଏ ସହାୟତା ମିଳୁଅଛି, ସେଥିପାଇଁ ମୁଁ ଧନ୍ୟବାଦ କୃତଜ୍ଞ କରିଥାଏ। ଆପଣ ଯେଉଁ ଫିରୋଜ ଖାନକୁ, ମୁଁ ସବୁ ଖଲିଦ ଖାନକୁ ମୁଁ ସବୁବେଳେ ମୁଣ୍ଡିଆ ମାରୁଛି। ସେ ଆମ ଗରିବମାନଙ୍କର ସେବା କରୁଛନ୍ତି, ସେଥିପାଇଁ ମୁଁ ଖୁସି। ଏତିକି କହି ମୋର ବକ୍ତବ୍ୟ ଶେଷ।
Ex officer of Calcutta Port Trust. Presently, I am holding the post of Sardar of Nadamala village. ମୋର ବକ୍ତବ୍ୟ ହେଲା ଯେ ଆମର ଯେ ଏଠି ଆଜି ଆମେ ଗ୍ୟାଦରିଂ କରୁଛୁ, ଏକଜୁଟ ହେଇଛୁ, ଖାଲିଦ ଖାନ ସାହେବକୁ ମୁଁ ମୋ ତରଫରୁ ଏବଂ ମୋର ବସ୍ତିବାଲା ତରଫ, ଅନ୍ ବିହାଫ୍ ନଦାମଲା ବସ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଓ thanks ଦେଉଛି। ଏଭଳି ତାଙ୍କର କାର୍ଯ୍ୟକାରୀ ଯେ ଗରିବ ଦରିଦ୍ରମାନଙ୍କ ମୁହଁରେ ଆହାର ଦେଉଛନ୍ତି, ଏହା ଗୋଟିଏ ଅସାଧାରଣ ବ୍ୟାପାର। ଏହା ଲୋକମାନେ ଚିନ୍ତା ବାହାରେ। ଲୋକ ତ ଅନେକ ଧନୀ ପୁଞ୍ଜିପତି ଅଛନ୍ତି, କିନ୍ତୁ ସବୁ ତାଙ୍କୁ ସଞ୍ଚୟ କରୁଛନ୍ତି, କିନ୍ତୁ ହୃଦୟ ଭଗବାନ ଆଲ୍ଲାହ ତାଲା ତାକୁ ଦିଅନାହାନ୍ତି। ୟାଙ୍କର ଯେ କାର୍ଯ୍ୟକାରୀ ଅଛି, ୟା ବଦଳରେ, ଇନ୍ ଲିଉ ଅଫ୍ this, ଆମର ଖଲିଦ ଖାନ ଗରିବମାନଙ୍କ ଦୟାରୁ ମୁହଁରୁ ଯାହା ଆହାର ଦେଉଛନ୍ତି, ଖାଇବାକୁ ପେଟ ପୁରଉଛନ୍ତି, ତାଙ୍କ ବଦଳରେ ସେ ତାଙ୍କର ମାନେ ହୃଦୟରୁ ଆଶୀର୍ବାଦ ଏବଂ ସୁସ୍ୱାସ୍ଥ୍ୟ ପାଇଁ ଯେ ଦୁଆ ପାଉଛନ୍ତି, ତାହା ହିଁ ତାଙ୍କର ଉନ୍ନତିର କେନ୍ଦ୍ର। ହଁ, ମୁଁ ଏ ଖାଲିଦ ଖାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଓ thank ଦେବାକୁ କହିବି। ଏ ଯେଉଁ ତାଙ୍କର ଏ ଚାଲିଛି, ପ୍ରାୟ ଓଡ଼ିଶାର ବେଶୀ ଭାଗ ଷ୍ଟେଟ୍ କଭର୍ କରୁଛି, ଓଡ଼ିଶାଙ୍କ ଦାରିଦ୍ର୍ୟ କଭର୍ କରୁଛି। ଲୋକ ଏମାନେ ଏ ଗୋଟିଏ ଆମ ଓଡ଼ିଶା ପ୍ରତି କିମ୍ବା ଇଣ୍ଡିଆ ପ୍ରତି ଗୋଟିଏ ବିଶେଷ ଉଦାହରଣ। ତାଙ୍କୁ ମୁଁ ମୋ ତରଫରୁ ଏବଂ ଆମ କୃଷ୍ଣପୁର ପଞ୍ଚାୟତ ଏବଂ ଗରିବଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ଆମର ଯେଉଁ ପିପିଏଲ୍ ଯେ କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ thanks ଓ ଧନ୍ୟବାଦ ଦେଉଛି।
ମୁଁ ପାରାଦ୍ୱୀପ ପରିବହନପ୍ରାଇଭେଟ ଲିମିଟେଡ଼ର ଜେନେରାଲ ମ୍ୟାନେଜର ଅଛି। ବିଗତ 4 ବର୍ଷ ହେଲା ଆମର ବାତ୍ୟା ହେଉ କି କୋଭିଡ଼ 1 ହେଉ, କୋଭିଡ଼ 2 ହେଉ, ଏ ବର୍ଷ ବି ଆମର ମ୍ୟାନେଜିଂ ଡାଇରେକ୍ଟର ଯେ ଖଲିଦ ଖାନ, ମୁଁ ତାଙ୍କୁ ଆଉ ଆମ କମ୍ପାନୀକୁ ଧନ୍ୟବାଦ କହିବି କି ସେ ଲୋକଙ୍କ ପୀଡ଼ା, ଲୋକଙ୍କ ଅସୁବିଧା ହୃଦୟଙ୍ଗମ କଲେ ଆଉ ଇଚ୍ଛା ଜଣାଇଲେ କି ଏ ବର୍ଷ ବି ଆମେ ଯେଉଁ ପ୍ରକାର କୋଭିଡ଼ ଆଉ ଫାଇଲିନରେ ଲୋକଙ୍କୁ ସହାୟତା କରିଥିଲୁ, ଏ ବର୍ଷ ବି ଆମେ ସେଇ ହିସାବରେ ତାଙ୍କୁ ସହାୟତା କରିବୁ। ସେଥିପାଇଁ ମୋତେ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଆଜି କେଉଁଠି ଦେଲେ, କେଉଁ ଗାଁରେ, କ'ଣ କଲେ?
ମୋର ଏ କାମଟା ଚାଲିଛି ନିହାତି ସପ୍ତାହେ ହେବ। ଆମେ ପ୍ରଥମେ କେନ୍ଦ୍ରାପଡ଼ା, କଟକ ଡିଷ୍ଟ୍ରିକ୍ଟ, ସାଲେପୁର ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବିଭିନ୍ନ ଗାଁରେ ଦେଇସାରିଛୁ ହାରାହାରି 500 600 କିଟ୍। ଆଉ ଆସନ୍ତା 4-5 ଦିନରେ ଅଲସୋ ଆମର ହାରାହାରି 800 ପାଖାପାଖି କିଟ୍ ହେବ, ପୁରୀ ଯିବ ଆଉ ଆମର ତିର୍ତ୍ତୋଲ, ଧୋଇଆ ଅଞ୍ଚଳରେ ବିଭିନ୍ନ ଗାଁରେ ଡିଷ୍ଟ୍ରିବ୍ୟୁଟ୍ କରାହେବ।
ଆଜି କେଉଁଠି ଦିଆହେଉଥିଲା?
ଆଜି ଆମର ମଣପୁର, ବିଶନପୁର ପଞ୍ଚାୟତରେ ମଣପୁର ଗାଁରେ 60 ଜଣ ଫ୍ୟାମିଲିକୁ ଦିଆହେଲା। ବର୍ତ୍ତମାନ ଆମର ସାମଲସାହିରେ 20 ଜଣଙ୍କୁ ଦିଆହେଲା।
ଆଉ ଆମର କୁଷ୍ଟାନପୁର ଏବଂ ବିଶନପୁର ପଞ୍ଚାୟତର ଦୁଇ ଗାଁରେ ହାରାହାରି 80 ପ୍ୟାକେଟ୍ ପାଖାପାଖି ଦିଆହେବ। ଆଉ ଆଶା କରୁଛୁ।
କ'ଣ ସବୁ ସେ ପ୍ୟାକେଟରେ ରଖାହେଇଛି?
ଏ ପ୍ୟାକେଟରେ ଆମର ଗ୍ରୋସରୀର କମ୍ପ୍ଲିଟ୍ ଆଇଟମ୍ ଅଛି। ଆମର ଚାଉଳ ଅଛି, ଉଷୁନା ଚାଉଳ ଅଛି, ଅରୁଆ ଚାଉଳ ଅଛି, ଅଟା ଅଛି, ତେଲ ଅଛି, ଆଉ ଚାପତି, ମସଲା, ଚିନି, ବୁଟ ଡାଲି, ଲୁଣ ଇତ୍ୟାଦି ସବୁ ପ୍ରକାର ଗ୍ରୋସରୀ ଆଇଟମ୍ ସେଥିରେ ଗୋଟାଏ କିଟ୍ରେ ପ୍ୟାକ୍ କରିକି ଦିଆହେଇଛି। ହାରାହାରି 15 ଦିନ ପାଇଁ ଗୋଟାଏ ଫ୍ୟାମିଲି ଭଲରେ ଚଳିପାରିବ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।